ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ବର୍ଷା ହେଲେ ମୋ ଛାତି ଧଡ଼ ଧଡ଼ ହୁଏ ଆଜ୍ଞା, ଖୋଲା କଥା କହୁଛି। ବର୍ଷା ହେଲେ ଆଜ୍ଞା ଛାତି ଧଡ଼ ଧଡ଼ ହୁଏ, ମାନେ ମୁଁ ଭାବେ ମୁଁ ତ ଏଇ ଛାତ ତଳେ ଅଛି ଆଜି, ମୁଁ ତ ସେଫ୍ରେ ଅଛି, ଆମ ଘର ଲୋକମାନେ ସେମାନେ କେମିତି ଥିବେ? କାହିଁକିନା ପାଣି ଆଜ୍ଞା ଗଳେ ବର୍ଷା ହେଲେ। ବାପା ମାଆଙ୍କ ସ୍ୱପ୍ନ ଗୋଟେ ଦେଖିଛନ୍ତି ଯେ ନାଇଁ, ମୋ ପୁଅ ଦିନେ ନା ଦିନେ ଆମ ନାଁ ରଖିଲା ଭଳିଆ କାମ କିଛି କରିବ। ସେଥିପାଇଁ ମୋ ସାନ ଭାଇ ମୋ ସ୍ୱପ୍ନ ପାଇଁ ଆଜ୍ଞା ସେ ବାହାର ରାଜ୍ୟକୁ ପଳାଉଛି କାମ କରିବା ପାଇଁ, ଦାଦନ ଖଟିଲା ଭଳିଆ କାମ କିଛି କରୁଛି ସିଏ। ମାଆଙ୍କର ଗୋଟେ ସ୍ୱପ୍ନ ଆଉ ବାପାଙ୍କର, ମୋ ପରିବାରର ଗୋଟେ ସ୍ୱପ୍ନ ଅଛି, ମୁଁ ଗୋଟେ ଭଲ ସିଙ୍ଗର ହେଇ କେମିତି ବାହାରିବି। ମିଳନର ଛୁଆରେ ଇସ୍କ ଇସ୍କ, ବିରହର ନିଆଁରେ ଇସ୍କ, ଶ୍ରାବଣର ପ୍ରୀତିରେ ଇସ୍କ ଇସ୍କ, ବୈଶାଖୀ ତାତିରେ ଇସ୍କ, ସବୁରି ହୃଦୟ ଦେଇଛି ଭରି ସେ ଇସ୍କର ଏ ଖୁସବୁ। ଇସ୍କ ହେ ମୌଲା ମୌଲା, इश्क है रामा रामा, इश्क से होगा रूबरू, इश्क है ତୁ ହିଁ ତୁ। ମୋତେ ଯଦି ଗୋଟେ ସୁଯୋଗଟେ ଆପଣମାନେ ଦେଇପାରନ୍ତେ, ଯେଉଁ ଆମର ଦର୍ଶକମାନେ ବି ଦେଖୁଛନ୍ତି କି ମ୍ୟୁଜିକ୍ ଡିରେକ୍ଟରମାନେ ବି ଦେଖୁଛନ୍ତି, ମୋତେ ଯଦି ଗୋଟେ ଛୋଟ ସୁଯୋଗଟେ ଦେଇପାରନ୍ତେ, ତାହେଲେ ମୁଁ ନିହାତି ଆଜ୍ଞା ଚିରଉପକୃତ ହେବି। ମୋତେ ନେଇକି ଥରେ ଗୋଟେ ଟ୍ରାଏଲ୍ ନିଅନ୍ତୁ ଆଗ। ମୁଁ ତ ଆପଣଙ୍କୁ ଫାଇନାଲ୍ କରିକି କହୁନି ଯେ ମୋ ଗୀତଟାକୁ ଆପଣ ରିଲିଜ୍ କରିଦିଅନ୍ତୁ ସୋସିଆଲ୍ ମିଡ଼ିଆରେ, ରାତାରାତି ଏମିତି ଭାଇରାଲ୍ ହେଇଯାଏ, ମୁଁ ସେ କଥା ନୁହଁ। କିନ୍ତୁ ମୋତେ ଗୋଟେ ସୁଯୋଗ, ଗୋଟେ ଛୋଟ ସୁଯୋଗ ଦେଇକି ଦେଖନ୍ତୁ, ଗୋଟେ ଡମି ଗାଇବା ପାଇଁ ହେଲେ ଗୋଟେ ସୁଯୋଗ ଦିଅନ୍ତୁ, ଏତିକି ମୁଁ ଚାହୁଁଛି। ଗୋଟେ ଡମିଟେ ମୋତେ ମିଳିଲେ। ଗଜରା ଗଭାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ। ଏବେ ବି କାହିଁ ତତେ ଏତେ ଭଲ ପାଏ ମୁଁ ଜାଣେନି।
କଳା ସହଜରେ ଜଣ ଜଣଙ୍କ ପାଖକୁ ଆସିନଥାଏ, କଳା ସେତିକି ସଂଘର୍ଷ କଲେ ହିଁ ଆସିଥାଏ। ସଂଘର୍ଷ ଆପଣଙ୍କ ଜୀବନରେ କିଛି ଅଛି ନା ନାହିଁ?
ବହୁତ ସଂଘର୍ଷ ଅଛି। ଆମର ବହୁତ ଆକ୍ଚୁଆଲି ବହୁତ ଗରିବ ଘର ଆମର। ଏବେ ବି ଆଜ୍ଞା ଆମେ ଯେଉଁ ଘରେ ରହୁଛୁ, ଗାଁର ଯେଉଁ ଘରେ ରହୁଛୁ, ସେଠି ଆଜ୍ଞା ବର୍ଷା ହେଲେ ମୋ ଛାତି ଧଡ଼ ଧଡ଼ ହୁଏ ଆଜ୍ଞା, ଖୋଲା କଥା କହୁଛି। ବର୍ଷା ହେଲେ ଆଜ୍ଞା ଛାତି ଧଡ଼ ଧଡ଼ ହୁଏ, ମାନେ ମୁଁ ଭାବେ ମୁଁ ତ ଏଇ ଛାତ ତଳେ ଅଛି ଆଜି, ମୁଁ ତ ସେଫ୍ରେ ଅଛି, ଆମ ଘର ଲୋକମାନେ ସେମାନେ କେମିତି ଥିବେ? କାହିଁକିନା ପାଣି ଆଜ୍ଞା ଗଳେ ବର୍ଷା ହେଲେ। ଏଇଟା ନିଛକ ସତ କଥା, ମୋ ଅନ୍ତର ଭିତର କଥା, ବର୍ଷା ହେଲେ ପାଣି ଗଳେ। ତଥାପି ବାପା ମାଆଙ୍କ ସ୍ୱପ୍ନ ଗୋଟେ ଦେଖିଛନ୍ତି ଯେ ନାଇଁ, ମୋ ପୁଅ ଦିନେ ନା ଦିନେ ଆମ ନାଁ ରଖିଲା ଭଳିଆ କାମ କିଛି କରିବ। ସେଥିପାଇଁ ମୋ ସାନ ଭାଇ ମୋ ସ୍ୱପ୍ନ ପାଇଁ ଆଜ୍ଞା ସେ ବାହାର ରାଜ୍ୟକୁ ପଳାଉଛି କାମ କରିବା ପାଇଁ, ଦାଦନ ଖଟିଲା ଭଳିଆ କାମ କିଛି କରୁଛି ସିଏ ମହାରାଷ୍ଟ୍ର କିମ୍ବା ଅନ୍ୟ ପ୍ରଦେଶକୁ ଯାଇକି ଆଜ୍ଞା। ଏଇଟା ଯଦି ଏଇଟା ନିହାତି ମୋ ପାଇଁ ଦୁଃଖର କଥା ହେବ, କାହିଁକିନା ସେଇଭଳିଆ ଦିନ ଆଜ୍ଞା ମୁଁ ଦେଖିଛି। ମୋ ସାନ ଭାଇ ବହୁତ କମ୍ ବର୍ଷ ବୟସରୁ ଆଜ୍ଞା, ବହୁତ କମ୍ ବର୍ଷ ବୟସରୁ ସେ ଦାଦନ ଖଟିବାକୁ ପଳେଇଛି ଘରର ଅସୁବିଧା ପାଇଁ। ଆଉ ଘରର ଅସୁବିଧା ଆଜ୍ଞା କ'ଣ କହିବି, ବୋଉଙ୍କର 40,000 ଟଙ୍କା ପାଖାପାଖି ଏମିତି ସୁନା ଗହଣା ସବୁ ତ ବନ୍ଧା ପଡ଼ିଛି, ମୁଁ ଏପର୍ଯ୍ୟନ୍ତ ଚାହିଁଲେ ବି ମୁକୁଳେଇ ପାରୁନି ଆଜ୍ଞା। ଚିନ୍ତା କରନ୍ତୁ, ଏଇ ପ୍ରୋଗ୍ରାମ୍ କରିକି ଆମେ କେତେ ପଇସା ଇନକମ୍ କରୁଛୁ ଆଜ୍ଞା। ଗୋଟେ ପ୍ରୋଗ୍ରାମ୍ କଲେ ଲୋକ 1000 ଟଙ୍କା ଦେବାକୁ ବି ରାଜି ହେଉନାହାନ୍ତି ଠିକ୍ସେ। ଚିନ୍ତା କରିକି ଥରେ ଦେଖନ୍ତୁ, 1000 ଟଙ୍କା ଦେବା ପାଇଁ ବି ଲୋକ 5 ଥର ପଚାରୁଛନ୍ତି, ଆପଣ 1000 ଟଙ୍କା କାହିଁ ନେବେ, 1000 ଟଙ୍କା ଆପଣ ଏତେ ପଇସା କାହିଁ ନେବେ? ତାହେଲେ ଦେଖନ୍ତୁ, ଏତେ ଜିନିଷ ଆମ ପରିବାରର ଏତେ ଷ୍ଟ୍ରେସ୍ ଆମ ଉପରେ ଅଛି, ଆମେ ଏକରେ ନିଜେ ଚଳିବୁ, ସେଥିରେ ପୁଣି ଘର କଥା ଭାବିବୁ, କେମିତି କ'ଣ କରିବୁ ଆଜ୍ଞା।
ଏଇ ହେଉଛି ଗୋଟେ କଳାକାରର ପ୍ରକୃତ ଦୁଃଖ ଆଜ୍ଞା।
ଯେତେବେଳେ ମାଆଙ୍କ ସହିତ ତ କଥା ହେଲା ବେଳେ ସବୁ ପୁଅର ମାନେ ଖୁସି ଲାଗେ କି ମୁଁ ମା ସହିତ ମୁଁ ମୋର ଡେଲି କଥା ହେବି, କିନ୍ତୁ ଯେତେବେଳେ ଆପଣଙ୍କ ମାଆର କଲ୍ ଆସୁଥିବ ସେତେବେଳେ ଆପଣ କ'ଣ ଫିଲ୍ କରନ୍ତି ଆଉ ଆପଣଙ୍କ ମନରେ କ'ଣ ଆସେ?
ମୋତେ ଆଜ୍ଞା ବହୁତ ଡର ଲାଗେ। ଆକ୍ଚୁଆଲି ମୋତେ ଡର ଲାଗେ ଏଥିପାଇଁ ଯେ ମୁଁ ଆଜି ପର୍ଯ୍ୟନ୍ତ ସେମାନଙ୍କ ମନ ମୁତାବକ ଜିନିଷ ସେମାନଙ୍କୁ କିଛି ଦେଇପାରିଲିନି। କାହିଁକି ଦେଇପାରିଲିନି? ହୁଏତ ମୋ ପାଖରେ ସେତିକି ପଇସା ନାହିଁ। ପଇସା ନାହିଁ ବୋଲି ମୁଁ ସେମାନଙ୍କୁ କିଛି ଗୋଟେ ଖୁସି କରେଇ ପାରୁନି। ସବୁ ପୁଅଙ୍କର ଇଚ୍ଛା ଆଜ୍ଞା ବାପା ମାଆଙ୍କୁ କେମିତି ଖୁସିରେ ଦେଖିବା ନା ନାଇଁ? କିନ୍ତୁ ଆଜ୍ଞା ମୁଁ ଆଜ୍ଞା ହତଭାଗା, ସେ ଖୁସିଟା ବାପା ମାଆଙ୍କୁ ଆଜି ପର୍ଯ୍ୟନ୍ତ ଦେଇପାରିଲିନି କି ଗୋଟେ ସ୍କ୍ରିନ୍ ଉପରେ ଆସିପାରିଲି ନାହିଁ। ମୋତେ ସେତିକି ସୁଯୋଗ ଆଜ୍ଞା ମିଳିନି। ଯଦି ସୁଯୋଗ ଟିକେ ମିଳନ୍ତା, ତାହେଲେ ମୁଁ ଚେଷ୍ଟା କରନ୍ତି ନିହାତି ଭଲ କରିବା ପାଇଁ।
ପୁଅ ଏତେ ସୁନ୍ଦର ଗୀତ ଗାଉଛି, ମା ବି ତୁମକୁ ଦେଖୁଥିବେ। ମାଆଙ୍କର ଏମିତି କ'ଣ ସ୍ୱପ୍ନ ଅଛି ଯେ ତୁମେ ପୂରଣ କରିପାରୁନ?
ଆଜ୍ଞା, ମୋ ମାଆଙ୍କର ଗୋଟେ ସ୍ୱପ୍ନ ଆଉ ବାପାଙ୍କର, ମୋ ପରିବାରର ଗୋଟେ ସ୍ୱପ୍ନ ଅଛି, ମୁଁ ଗୋଟେ ଭଲ ସିଙ୍ଗର ହେଇ କେମିତି ବାହାରିବି, କେମିତି ଗୋଟେ ଭଲ ସିଙ୍ଗର ହେବି। କାହିଁକିନା ଆଜ୍ଞା ଆମେ ସେଇ ଯେତିକି ବି ମୁଁ କରିଛି, ମୋତେ ଯଦି ଗୋଟେ ସୁଯୋଗଟିଏ ଆପଣମାନେ ଦେଇପାରନ୍ତେ, ଯେ ଆମର ଦର୍ଶକମାନେ ବି ଦେଖୁଛନ୍ତି କି ମ୍ୟୁଜିକ୍ ଡିରେକ୍ଟର ମାନେ ବି ଦେଖୁଛନ୍ତି, ମୋତେ ଯଦି ଗୋଟେ ଛୋଟ ସୁଯୋଗଟେ ଦେଇପାରନ୍ତେ, ତାହେଲେ ମୁଁ ନିହାତି ଆଜ୍ଞା ଚିରଉପକୃତ ହେବି। ମୋତେ ନେଇକି ଥରେ ଗୋଟେ ଟ୍ରାଏଲ୍ ନିଅନ୍ତୁ ଆଗ। ମୁଁ ତ ଆପଣଙ୍କୁ ଫାଇନାଲ୍ କରିକି କହୁନି ଯେ ମୋ ଗୀତଟାକୁ ଆପଣ ରିଲିଜ୍ କରିଦିଅନ୍ତୁ ସୋସିଆଲ୍ ମିଡ଼ିଆରେ, ରାତାରାତି ଏମିତି ଭାଇରାଲ୍ ହେଇଯାଏ, ମୁଁ ସେ କଥା ନୁହଁ। କିନ୍ତୁ ମୋତେ ଗୋଟେ ସୁଯୋଗ, ଗୋଟେ ଛୋଟ ସୁଯୋଗ ଦେଇକି ଦେଖନ୍ତୁ। ଗୋଟେ ଡମି ଗାଇବା ପାଇଁ ହେଲେ ଗୋଟେ ସୁଯୋଗ ଦିଅନ୍ତୁ, ଏତିକି ମୁଁ ଚାହୁଁଛି। ଗୋଟେ ଡମିଟେ ମୋତେ ମିଳିଲେ ମୁଁ ଖୁସି ହେବି, ମୁଁ ଏପଟଟା ଦେଖେଇ ପାରିବି।
କେବେ ଏଇ ଯେଉଁ କ୍ୟାରିୟର କଥା ଭାବିକି ଏକୁଟିଆ ଘରେ କେବେ ଆଖିରୁ ଲୁହ ଗଡ଼ିଛି ଆପଣଙ୍କର?
ବହୁତ ଥର ଆଜ୍ଞା, ବହୁତ ଥର। ଏଇଟା ଏବେ ନୁହଁ, ବହୁତ ଥର ଏମିତି ମୋ ସାଙ୍ଗରେ ହେଇଛି। କେମିତି ମୁଁ ପେଟ ପୋଷିବି, ଦିନେ ଦିନେ ଏମିତି ସମୟ ବି ଥିବ ଭାଇ, ଆପଣ ଆଜି ପଚାରିଲେ, ଖାଇବାକୁ ବି ଆଜ୍ଞା ନଥିବ। ମୁଁ ଆଉ ମୋର ଜଣେ ବନ୍ଧୁ, ମୋର କଲେଜର ଜଣେ ବନ୍ଧୁ, ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ରହୁଛୁ ଆଜ୍ଞା। ଦିନେ ଦିନେ ଥିବ ଏମିତି ଖାଇବାକୁ ବି ପାଖରେ ପଇସା ବି ନଥିବ ଆଜ୍ଞା। ଏଇଟା ମିଛ ସତ କଥା ମୁଁ କହୁଛି। ଖାଇବାକୁ ଆଜ୍ଞା ପଇସା ନଥିବ। କାହିଁକିନା ଚିନ୍ତା କରନ୍ତୁ, ଗୋଟେ ଲୋକ ଯଦି 1000 ଟଙ୍କାର ପ୍ରୋଗ୍ରାମ୍ କରିକି ଆଣିକି ଆସୁଛି, ସେ କେତେ ଟଙ୍କା ବଞ୍ଚେଇବ ଆପଣ କୁହନ୍ତୁ ଥରେ? କେତେ ଟଙ୍କା ବଞ୍ଚେଇବ? ନିଜ ପାଇଁ କେତେ ବଞ୍ଚେଇବ, ପରିବାର ପାଇଁ କେତେ ବଞ୍ଚେଇବ?
ଆଚ୍ଛା, ସାଙ୍ଗ ସାଙ୍ଗରେ ତ ଅନେକ ଏମିତି କଥା ହେଉଥିବେ।
ଆଜ୍ଞା।
ଯେତେବେଳେ ଆପଣଙ୍କ ପାଖରେ ଘର ଭଡ଼ା ଦେବାକୁ ପଇସା ନଥାଏ, ଯେତେବେଳେ ଖାଇବାକୁ ତ ଛାଡ଼ନ୍ତୁ, ପରିବା କିଣିବାକୁ ବି ପଇସା ନଥାଏ, ସେତେବେଳେ ଦୁଇ ସାଙ୍ଗ ପରସ୍ପର କ'ଣ କଥା ହୁଅନ୍ତି?
ଆଜି ଏ ଦିନ ଅଛି, ସବୁଦିନ ଏ ଦିନ ନଥିବ। ଦିନେ ନା ଦିନେ ଆମ ଭାଗ୍ୟରେ ସୂର୍ଯ୍ୟୋଦୟ ଘଟିବ, ଆମ ସମୟ ବି ଦିନେ ଆସିବ। ତେଣୁକରି ଆମେ ସମୟକୁ ଅପେକ୍ଷା କରିକି କର୍ମ ହିଁ କରିଚାଲିଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଉ ଗୋଟିଏ ଛୋଟ କଥା ମୋର ବି ମନେ ପଡ଼ୁଛି ଆଜ୍ଞା, ଟିକେ ମୁଁ ଜଷ୍ଟ ବ୍ୟାକ୍ କରିବି। ଦିନ ଏମିତି ଆସିଛି କି ମୋତେ ରୋଡ଼ ସାଇଡ଼୍ରେ ବସିକି ଛତୁ ବିକିବାକୁ ବି ପଡ଼ିଛି, ଖାଲି 100 ଟଙ୍କା ଦରମା ପାଇଁ। ଖାଇବାକୁ ବି ଆଜ୍ଞା ଯେତେବେଳେ ମନେ ଅଛି ସେ କଥା, ମୁଁ ରୋଡ଼ ସାଇଡ଼୍ରେ ବସିକି ମୋତେ ଛତୁ ମଧ୍ୟ ବିକିଛି। ସେ କଥା ଆଜ୍ଞା ମନେ ପଡ଼ିଲେ ଆଜି ବି ଆଜ୍ଞା ଦୁଃଖ ଲାଗେ। ବହୁତ ବହୁତ କଷ୍ଟ କରେ ସାଇକେଲରେ ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ମାନେ ସାଇକେଲରେ ମୁଁ ଦୁଇଟା ବ୍ୟାଗ୍ ଏମିତି ଓହଳେଇକି, ଦୁଇଟା ବ୍ୟାଗ୍ ଓହଳେଇକି ସେଥିରେ ମୁଁ ଛତୁ ବିକିବାକୁ ନେଇକି ରୋଡ଼ ସାଇଡ଼୍ରେ ବସେ। ମୁଁ ଛତୁ ବିକ୍ରି ହେବ, ପୁଣି ମୋ ଛତୁ ନୁହଁ, ଜଣେ ମାଲିକ ଆଉ ଜଣେ ତାଙ୍କ ଛତୁ ମୁଁ ବିକିବି, ସେ ମୋତେ 100 ଟଙ୍କା ଦେବେ, ମୁଁ ଧରିକି ଆସିବି।
ଆଚ୍ଛା, ସେଇଠି ଗୋଟେ ଯେଉଁ ଗୀତ ଥିଲା ଯେ କିଏ କେବେ ଜାଣିଛ କି କଳାକାର କାନ୍ଦିବାର?
ଆଜ୍ଞା।
ଯେ କଳାକାର କ'ଣ ମାନେ ପ୍ରକୃତରେ କାନ୍ଦେ? ଆଉ ଛତୁ ବିକିଲା ବେଳେ ତମ ଆଖିରୁ କ'ଣ ଲୁହ ବାହାରିଥିଲା?
ନିହାତି ଆଜ୍ଞା, କଳାକାର ଆଜ୍ଞା କାନ୍ଦେ, କିନ୍ତୁ ସେଇ ଲୁହଟା କେହି ଦେଖିପାରନ୍ତିନି ଆଜ୍ଞା। ସେଇ ଯେଉଁ କଳାକାର ଯେତେ କାନ୍ଦେ ଆଜ୍ଞା, କେହି ଦେଖିପାରନ୍ତିନି। ମୁଁ କହୁଛି ଏ କଥାଟା, କଳାକାର ଆଜ୍ଞା କାନ୍ଦିଲେ ବି ଆପଣଙ୍କୁ, ସିଏ ହସିଲେ ବି ଆପଣଙ୍କୁ ହସେଇବ, କାନ୍ଦିଲେ ବି ଆପଣଙ୍କୁ କନ୍ଦେଇବ। କଳାକାର ଆଜ୍ଞା ସବୁ କାମ କରିପାରିବ।
ତାହେଲେ ସେ ଗୀତଟି ଆପଣ ଟିକେ ଗାଇକି ଦେଖିବା।
ନିହାତି। କଣ୍ଟାକୁ ଆଡ଼େଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ, ଯିଏ ହୁଏ ଯା ଯା ବର।
ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ ଆଡ଼େଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷା ଆଣେ, ଯିଏ ହୁଏ ଯାଯାବର ମିଳେ ରେ ତାକୁ ଜହର। କୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର କାନ୍ଦିବାର, କଳାକାର କାନ୍ଦିବାର।
ତମେ ତ ଯେଉଁଭଳି ଗୀତ ଗାଉଛ, କଳାକାର ତ ପରେ କାନ୍ଦିବେ, ଆଗ ମୁଁ କାନ୍ଦି ପକେଇବି। ମୋ ଆଖିରେ ବି ମାନେ ତମେ ଲୁହ ଆଣି ସାରିଲଣି। କିନ୍ତୁ ଦର୍ଶକମାନଙ୍କୁ ତମକୁ ଟିକେ ହସେଇବାକୁ ପଡ଼ିବ, ଆଉ ସେଥିପାଇଁ ତମକୁ ଗୋଟେ ରୋମାଣ୍ଟିକ୍ ଗୀତ ଗାଇବାକୁ ପଡ଼ିବ, ତମ ପସନ୍ଦର, ତମ ଦର୍ଶକମାନଙ୍କ ପାଇଁ ଗୋଟେ ଫେଭରାଇଟ୍ ଟ୍ରାକ୍।
ହୋ ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ପାଇ, ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ, ମୋ ଅଗଣାରେ ଆସିଛି ଓହ୍ଲେଇ।
ତାହେଲେ ଆପଣଙ୍କ ଅଗଣାରେ ପରିଟିଏ ଓହ୍ଲେଇକି ଆସିଛି ନା ନାଇଁ?
ଆଜ୍ଞା, ନାଇଁ।
ପରି ଆପଣଙ୍କ ଅଗଣାରେ ଓହ୍ଲେଇଲେ ନା ନାଇଁ?
ନାଇଁ, ଏପର୍ଯ୍ୟନ୍ତ ତ ହେଇନାହାନ୍ତି, ଯଦି ଭବିଷ୍ୟତରେ।
ଓକେ, ଆଗ ତ ନିଜ ରୋଜଗାରକ୍ଷମ ଆମେ ହେବାକୁ ପଡ଼ିବ, ତାପରେ ପରି ଗୋଟେ ଆପଣଙ୍କ ଅଗଣାରେ ଓହ୍ଲେଇବ। ଓକେ, ଠିକ୍ ଅଛି। ସେଇ ପରି ପାଇଁକା ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଆପଣ ଗାଆନ୍ତୁ। ଏଇ ଯେଉଁ ଗୋଟେ ଥିଲା ଇସ୍କ ତୁ ହି ତୁ, ସେଇ ଗୀତଟି ଗାଇପାରିବେ?
ଆଜ୍ଞା।
ହ୍ୟୁମାନ ସାଗରଙ୍କର ଏଇ ଗୀତଟି ସେତେବେଳେ ବହୁତ ପପୁଲାର ହେଇଥିଲା, ଆଜି ବି ପପୁଲାର ଅଛି। ଆମେ ଚାହିଁବୁ କି ଆପଣ ଆପଣଙ୍କ କଣ୍ଠରେ।
ଆକ୍ଚୁଆଲି ମୁଁ ବି ହ୍ୟୁମାନ ସାଗରଙ୍କର ସାର୍ ବହୁତ ବଡ଼ ଫ୍ୟାନ୍ ତାଙ୍କର ମୁଁ। ଓ ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମଲା ହାୟ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, इश्क है तू ही तू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ଓକେ, ଏବେ ତାହେଲେ ଆମେ ଗୋଟେ ଟିକେ ପୁରୁଣା କାଳିଆ ଗୀତ ଥିଲା, ଆମେ ତା ଭିତରୁ ଗୋଟେ ଫେଭରାଇଟ୍ ଟ୍ରାକ୍ ଆପଣଙ୍କୁ ଶୁଣିବା। କେଉଁଟା ଗାଇପାରିବେ?
ମୁଁ ସୁରେଶ ୱାଡ଼େକରଙ୍କ ବହୁତ ବଡ଼ ଫ୍ୟାନ୍, ସୁରେଶ ଜୀଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କରି ଗୋଟେ ଗୀତ ଟିକେ ଗାଉଛି। ପରଦେଶୀ ବୋଲି ଆଜି ପରଦେଶେ ପର ମୁଁ ହେଲି, ତଥାପି ତୋ ଦୁନିଆରେ ପର ଭାବେ ଆପଣା ଥିଲି। ଫୁଲର ସେ ବନ୍ଧନକୁ କଣ୍ଟା ପରି ସହିଯିବି ହୋ, ଗଜରା ଗଭାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ। ଏବେ ବି କାହିଁ ତତେ ଏତେ ଭଲ ପାଏ ମୁଁ ଜାଣେନି, ମନ୍ଦିରରେ ଦୀପ ଜାଳେ ତାର କାରଣ ଖୋଜି ପାଏନି। ସିନ୍ଦୁର ମଥାରେ ତୋର ମୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ତୋର ମୋ ପାଇଁ ବାଜିବ ନାହିଁ, ମୋ ପାଇଁ ବାଜିବ ନାହିଁ, ମୋ ପାଇଁ ବାଜିବ ନାହିଁ। ଆପଣ ଆଉ ଗୋଟେ ଗୀତ ଫରମାଇଶ କରିଥିଲେ, ସେଟା ମୁଁ ଗାଇପାରିନଥିଲି, ଟିକେ ଗାଇ ଶୁଣେଇ ଦେଉଛି। କୃଷ୍ଣା କାବେରୀ କୃଷ୍ଣା କାବେରୀ କୃଷ୍ଣା କାବେରୀ କୃଷ୍ଣା କାବେରୀ, ଜଣେ ରାଜ ସର ରାଜ ଜେମା, ଜଣେ ରାଜ ସର ରାଜ ଜେମା, ଜଣେ ବସ୍ତିରେ ବାନ୍ଧିଲା ସ୍ନେହ ଡୋରି। କୃଷ୍ଣା କାବେରୀ କୃଷ୍ଣା କାବେରୀ କୃଷ୍ଣା କାବେରୀ କୃଷ୍ଣା କାବେରୀ।
ମୋର ତ କଥା ହେବାକୁ ଇଚ୍ଛା ହେଉନି, ମୁଁ ଖାଲି ମାନେ ଭାଇଙ୍କଠୁ ଗୀତ ଶୁଣିବା ପାଇଁ ହିଁ ଇଚ୍ଛା ହେଉଛି। ଜୀବନରେ କିଛି ଗୋଟେ ସ୍ମରଣୀୟ ମୋମେଣ୍ଟ, ଗୀତ ଶିଖିଲା ବେଳେ ହଉ କିମ୍ବା ଯେତେବେଳେ ସ୍ୱରର ପକଡ଼ ଆସିଯାଇଥିବ ତମ ହାତରେ, ସେତେବେଳର କିଛି ଏମିତି ଏକ୍ସପିରିଏନ୍ସ ମନେ ଅଛି ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଟେ ଗୀତକୁ କ୍ଲିକ୍ କରିଦେଇଥିବ?
ମୁଁ ପ୍ରଥମେ ଗୀତ ତ ଏମିତି ନର୍ମାଲ୍ ଗାଉଥିଲି ଛୋଟବେଳେ, କିନ୍ତୁ ଥରେ ମୁଁ ସ୍କୁଲରେ ବସିଥାଏ, ମୋର ଗୋଟେ ମୋମେଣ୍ଟ ମନେ ପଡ଼ୁଛି। ସ୍କୁଲରେ ଏମିତି ବସିଥାଏ, ଦ୍ୱିତୀୟ କ୍ଲାସ୍ରେ ମୁଁ ପଢ଼ୁଥିଲି ସେତେବେଳେ। ନନ୍ଦିଘୋଷ ତୋର ଅଟକିଗଲା ଗୀତଟି ବହୁତ ଜୋରେ ଭାଇରାଲ୍ ହେଇଥିଲା, ସେ ଗୀତଟା ବହୁତ ଜୋରେ ହିଟ୍ ହେଇଥିଲା। ମୁଁ ଏମିତି ନର୍ମାଲ୍ ବସିକି, ଦ୍ୱିତୀୟ କ୍ଲାସ୍ ପିଲାମାନେ ବେଶୀ ପାଠପଢ଼ା ନାହିଁ, ଅଳ୍ପ ପାଠପଢ଼ା, ସେମାନେ କ'ଣ କରନ୍ତି, ଦୁଇଟା ବହି ମାତ୍ର ଥିବ, ପାଠ ସରିଲା ପରେ ସବୁ ଖେଳ କୁଦରେ ସବୁ ଲାଗିଯିବେ। ଖାଇ ଛୁଟି ପରେ ଯେତେବେଳେ ହୁଏ 2ଟା ପରେ, ସେତିକିବେଳେ ମୁଁ ବସିକି ଗାଉଥିଲି ଏମିତି ଆଉ ବଡ଼ ପାଟିରେ ପୁରା ଝୁଲି ଝୁଲିକିନା, ମାନେ ଆପଣଙ୍କୁ କ'ଣ କହିବି, ଏମିତି ପୁରା ନନ୍ଦିଘୋଷ ତୋର ପୁରା ବଡ଼ ପାଟିରେ ଏମିତି ଗାଉଛି।
ହଠାତ୍ ଗୋଟେ ପିଲାଟେ ମୋ ପାଖକୁ ଆସିଲା, ମୋତେ ଆଉ କହିଲା, ଆରେ ତୋତେ ସାର୍ ଡାକୁଛନ୍ତି, ଯା, ସାର୍ ଡାକୁଛନ୍ତି। ମୁଁ ପୁରା ଡରିଗଲି। ମୁଁ କହିଲି, ହେ ଭଗବାନ, ମୁଁ କ'ଣ ପାଇଁ ଗାଉଥିଲି, କ'ଣ ପାଇଁ ଗାଉଥିଲି, ଡର ମୋତେ ବାଡ଼େଇବେ ନା ଗଲେ ଆଉ ପ୍ରବଳ ବାଡ଼େଇବେ, କ'ଣ କରିବି? ଗଲି, ସାର୍ କହିଲେ, ଗୀତଟା ଗାଇଲୁ ଆଉ ଥରେ। ସେଠୁ ଗାଇଲା ପରେ ସେଇଠି ଆଜ୍ଞା ମାନେ ମୋତେ ଲାଗିଲା ଯେ ସେଇଠୁ ମୋ ମାନେ ମ୍ୟୁଜିକ୍ କ୍ୟାରିୟର ଯେମିତି ଆରମ୍ଭ ହୁଏ, ଗୋଟେ ଟ୍ରେନ୍ ଯେମିତି ପଟରି ଉପରକୁ ଆସେ ଆଉ ଧୀରେ ଧୀରେ ଛୁକ୍ ଛୁକ୍ କରିବାକୁ ଆରମ୍ଭ କରେ, ସେଇଠି ମୋ ଜୀବନର ମାନେ ମ୍ୟୁଜିକ୍ର ଜର୍ଣ୍ଣିଟା ସେଇଠୁ ଆରମ୍ଭ ହୋଇଥିଲା, ସେଇ ଛୋଟବେଳୁ।
ଆଚ୍ଛା, ତାହେଲେ ଜୀବନର ପ୍ରଥମ ଗୁରୁ ତମ ପାଇଁକା କିଏ?
ମୁଁ ପ୍ରଥମେ ମୋ ଗୁରୁ ହେଉଛନ୍ତି ପ୍ରଥମତଃ ବାପା ମା, ସବୁଠୁ ମାନେ ଆମମାନଙ୍କର ପ୍ରଥମ ଗୁରୁ। ଦ୍ୱିତୀୟତଃ ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କରିବାର ପ୍ରଥମ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସାହୁ। ସେ ମୋତେ ବହୁତ ଏନକରେଜମେଣ୍ଟ କରିଛନ୍ତି, ବହୁତ ମାନେ ସାହାଯ୍ୟ କରିଛନ୍ତି ମୋତେ ଲାଇନ୍ରେ ମୁଁ କେମିତି ଆଗକୁ ବଢ଼ିବି, କ'ଣ କରିବି। ତାପରେ ଧୀରେ ଧୀରେ ମୁଁ ଯେତେବେଳେ କଲେଜକୁ ଆସିଲି, ଯେତେବେଳେ କଲେଜ କ୍ୟାରିୟର ମୋର ଆରମ୍ଭ ହେଲା, ସେଠି ବି ମୋତେ ବହୁତ ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ, ଗୁରୁଶ୍ରୀ ପ୍ରଦୀପ ବିଜୟ କୁମାର ଜେନା, ଆମର ଗୁରୁ ଶ୍ରୀମତୀ ଭାରତୀ ମ୍ୟାଡ଼ାମ୍ ଏବଂ ଗୁରୁ ଶ୍ରୀ ଧୀରଜ କୁମାର ମହାପାତ୍ର ଯିଏକି ମୋର ଗୁରୁ, ସେମାନେ ବହୁତ ସାହାଯ୍ୟ ମୋତେ କରିଛନ୍ତି ଆମ ମ୍ୟୁଜିକ୍ ଲାଇନ୍ରେ, ମୋତେ ସପୋର୍ଟ କରିଛନ୍ତି ବହୁତ।
ଓକେ, ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବି ଇଚ୍ଛା ହେଉଥିବ ଆଉ ଗୋଟେ ଗୀତ ପାଇଁ, ଖାସ କରି ମୋର ତ ଇଚ୍ଛା ହେଉଛି ଆଉ ଗୋଟେ ଗୀତ ପାଇଁ। ଆମେ ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଜ୍ଞାନ ଭାଇଙ୍କଠୁ ଶୁଣିବା।
ନିଶ୍ଚିତ ନିଶ୍ଚିତ। ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ତୋ ଚାଲି, କେମିତି ଆସିଲୁ କାହା ସାଥେ ସରଗ କବାଟ ଖୋଲି, ଲାଜ ତୋର ସାତ ରଙ୍ଗ, ଲାଜ ତୋର ସାତ ରଙ୍ଗ, କଥା ଚଞ୍ଚଳ ରୂପା ବଗିଚାରେ ତୁ ସୁନାର ଫୁଲ, ଏ ତୋଳି ନବ କିଏ ତତେ ଦେଇ ତୋ ମୂଲ, ଗଢ଼ିଦବ କିଏ ତତେ, ଗଢ଼ିଦବ କିଏ ତତେ ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ, ଏ ତୋଳି ନବ କିଏ ତତେ ଦେଇ ତୋ ମୂଲ।
ଆଚ୍ଛା ଜ୍ଞାନ, ଏଇ ଗୋଟେ ଗୀତ ଥିଲା ଯେଉଁ ନଜା ରାଧିକା ତୋତେ ଏକା ଏକା ତୋତେ ହେଇଛି ମନା, ସେଇ ଯେଉଁ ଗୀତଟି ଟିକେ ଗାଇପାରିବ? ମାନେ ସବୁ ଉପରେ ପକଡ଼ ତମର ଅଛି, ଆମେ ସେଇଟା ଦେଖିବାକୁ ଚାହୁଁଛୁ।
ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ମାନ ଗୋ ମନା, ନଜା ଯମୁନା ଜଗିଛି କାହ୍ନା, ନଜା ରାଧିକା। ନନ୍ଦ ସୁତ ବଡ଼ ଝଟ, ନନ୍ଦ ସୁତ ବଡ଼ ଝଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ହଟ, ନ ଜାଗୋ ବ୍ରଜ ରସିକା, ନଜା ରାଧିକା ଏକା ଏକା, ନଜା ରାଧିକା, ନଜା ରାଧିକା, ନଜା ରାଧିକା।
ଓହ, ପୁରା ମୁଣ୍ଡରୁ ମୋର ଯେତେ ବି ଟେନସନ୍ ଥିଲା ସବୁ କ୍ଲିଅର୍। ମୁଁ ଆଉ ଭାବୁଛି ମୋ ଜୀବନରେ ଆଉ କିଛି ଦୁଃଖ ହିଁ ନାହିଁ। ମୁଁ ଚାହୁଁଛି ସେଥିପାଇଁକା ଆଉ ଗୋଟେ ଗୀତ ଥିଲା, ନାଁରେ ନାଁରେ କିଛି ଗୋଟେ ଗୀତ ଥିଲା।
ହ୍ୟୁମାନ ଭାଇଙ୍କର।
ହ୍ୟୁମାନ ଭାଇ, ସେଇ ଗୀତଟା ଗୋଟେ ହେଇଯାଉ।
ଆଚ୍ଛା।
ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା। ଜି ଥାଉ ଥାଉ ମୁଁ ଯାଇଛି ମରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। Thank you.
Okay, ଏତେ ସବୁ ଗୀତ ଆମେ ଶୁଣିଲା ପରେ ଆମେ ଯଦି ତ ଏମିତି ଗୋଟେ ଗୋଟେ ଗୀତ ତାଙ୍କୁ କହୁଥିବୁ, ସେ ଏମିତି ଗୋଟେ ଗୋଟେ ଗୀତ ଗାଉଥିବେ। ଆଚ୍ଛା, ଏତେଟା ଗୀତ ଗାଇଲଣି, ମାନେ ଆମେ ତ ସେତେ ଅଭିଜ୍ଞ ନୁହଁ, ତଥାପି ତମେ ଏତେ ସ୍ୱର ଲୟ ତାଳକୁ କେମିତି ପକଡ଼ିକି ରଖିପାରୁଛ?
ସବୁଦିନ ପ୍ରାକ୍ଟିସ୍, ଅଭ୍ୟାସ ମଣିଷକୁ, ବଡ଼ ମଣିଷ ଜଣେ କହିଦେଲେ, "Practice makes man perfect." ତ ସବୁଦିନ ପ୍ରାକ୍ଟିସ୍ କଲେ ଏଇ ଜିନିଷଟା ଅଟୋମେଟିକାଲି ଆପଣଙ୍କ ଭିତରେ ଆସିଯିବ ସେ ଜିନିଷଟା।
ଏତେ ପ୍ରାକ୍ଟିସ୍ କରିଛ?
ଯେତିକି କରିବା କଥା ଆକ୍ଚୁଆଲି ମୁଁ କରିନି, ସେଇଟା ମୁଁ କରିନି। ମୁଁ ଚେଷ୍ଟା କରୁଛି କି ସେତିକି କରିବା ପାଇଁ, କେମିତି ବି ମୋ ଜୀବନରେ ମୁଁ ସକ୍ସେସଟା ପାଇବି।
ଆଚ୍ଛା, ମୁଁ ବୁଝିପାରୁନି, ତମ ପାଖରେ ଘର ଭଡ଼ା ଦେବାକୁ ପଇସା ନାହିଁ, ତମେ ବେଳେବେଳେ ମାଆଙ୍କ ଫୋନ୍ ବି ରିସିଭ୍ କରୁନ, କାଳେ ମା ତୁମକୁ ପଇସା ମାଗିଦେବେ ବୋଲି। କିନ୍ତୁ ଏତେ ସବୁ ଭିତରେ ବି ଯେଉଁ ଗୀତଟି ଷ୍ଟାର୍ଟିଂରୁ ଗାଇଥିଲ ଯେ କଳାକାର କେବେ ତା ଦୁଃଖ କାହା କାହା ଆଗରେ ପ୍ରକାଶ କରିପାରେନି, କି କେହି କେବେ ଦେଖିଛୁ କି କଳାକାର କାନ୍ଦିବାର, କି କଳାକାର କାହା ଆଗରେ କାନ୍ଦି ବି ପାରେନି। କଳାକାର ଯଦି କାନ୍ଦି ପାରେନି, ତାହେଲେ ଏତେ ଜୋର ହସି କେମିତି ପାରୁଛି ଆଉ ଲୋକମାନଙ୍କୁ ହସେଇ କେମିତି ପାରୁଛି?
ଆଜ୍ଞା, ସଙ୍ଗୀତ ଗୋଟେ ଏଭଳିଆ ଜିନିଷ, କଳାକାର ସମସ୍ତଙ୍କୁ ଆଜ୍ଞା ସବୁବେଳେ ଖୁସି ଦେବାକୁ ଚେଷ୍ଟା କରେ। କଳାକାର ସବୁବେଳେ ଖୁସି ଦିଏ ଆଜ୍ଞା। ଆପଣ ତା ଲୁହକୁ କେହି କେବେ ବି ଦେଖିପାରନ୍ତି ନାହିଁ। ସେଇଟା ତା ଅନ୍ତର ଭିତରେ ସେ ସବୁବେଳେ ଚାପିକି ରଖିଥାଏ, ଯେଉଁଟା କେବେ କାହାକୁ ଦେଖେଇ ପାରେନି।
ଓକେ ଜ୍ଞାନ, ଏତେ ସମୟ ହେଲାଣି ତମେ ବହୁତ ଗୀତ ଗାଇଲଣି, ତମ ମା ବି ଦେଖୁଥିବେ, ଆଉ ମାଆଙ୍କ ପାଇଁ କିଛି କୁହ, ତାପରେ ମାଆଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କର।
ମୁଁ ମୋ ମାଆଙ୍କୁ ବୋଉ ବୋଲି ଡାକେ। ଖାଲି ଗୋଟିଏ ପଦ କଥା କହିବି ମୋ ବୋଉକୁ। ବୋଉ, ମୁଁ ଆଜି ପର୍ଯ୍ୟନ୍ତ କିଛି ଖୁସି ମୁଁ ଦେଇପାରିଲିନି। ମୋ ଜୀବନରେ ଯେତିକି ତୋ ପାଇଁ କରିବା କଥା ମୁଁ ସେତିକି କରିପାରିଲିନି। ଆକ୍ଚୁଆଲି ମୋତେ ପାରିବୁ ଯଦି କ୍ଷମା କରିଦେବୁ। ତୁ କେତେ କଷ୍ଟ କରିକି ମୋତେ ଛୋଟବେଳୁ, ଛୋଟରୁ ବଡ଼ ଆଜି ପର୍ଯ୍ୟନ୍ତ କରିଛୁ, କେତେ ମୋତେ ମାନେ ଗାଳି କରିଛୁ, ପୁଣି ଭଲ ପାଇଛୁ, ପୁଣି ସ୍ନେହ କରିଛୁ, କେତେ ଗୀତ ଗାଇବାକୁ କେତେ ଶିଖେଇ ଦେଇଛୁ। ହେଲେ ମୁଁ ତୋ ପାଇଁ ଆଜି ପର୍ଯ୍ୟନ୍ତ ମୁଁ କିଛି କରିପାରିଲିନି, ନା ତୋତେ ଖୁସି କରେଇ ପାରିଲି, ନା ମୋ ପରିବାର ଲୋକଙ୍କୁ ଖୁସି କରେଇ ପାରିଲି। କିନ୍ତୁ ତୋ ପାଇଁ ଆଜି ମୁଁ ଗୋଟେ ଗୀତଟେ ବୋଉ ଗାଉଛି, ଗୋଟିଏ ପଦ ଗୀତ ତୋ ପାଇଁ ମୁଁ ଆଜି ଗାଇବି, ନିହାତି ଗାଇବି। ଯେତେ ଯାହା ହେଲେ ବି ଗୋଟେ ମାଆର ଋଣ କେବେ କେହି ଶୁଝି ପାରନ୍ତିନି। ମୁଁ ବି ମୋ ବୋଉର ଋଣ କେତେବେଳେ ଶୁଝି ପାରିବିନି। ଖାଲି ଏଇ ଗୀତ, ଛୋଟିଆ ଗୀତ ମାଧ୍ୟମରେ ମୁଁ ବୋଉ ପାଇଁ ଗୀତଟା ଡେଡିକେଟେଡ଼ କରିବା ପାଇଁ ଚାହୁଁଛି।
ମୁଁ ଚେଷ୍ଟା କରିବି ମୋ ବୋଉକୁ ମୁଁ ଖୁସି କରିବା ପାଇଁ ଚେଷ୍ଟା କରିବି ନିହାତି ଏ ଗୀତ ମାଧ୍ୟମରେ। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ହୋ ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ଯିଏ ଦବୁ ଖାଲି ମୋର ମୁହଁରେ ନିଆଁ, ମା ସେ ମୋ ମା, ସିଏ ମା ଆମ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା ଆମ ମା, ସିଏ ମା ଆମ ମା।
ତମେ ତ ତମ ମାଆଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିଦେଲ, କିନ୍ତୁ ମୁଁ ଚାହୁଁଛି ମୋ ପାଇଁକା ତମ ମାଆଙ୍କୁ ଆଉ ଗୋଟେ ଗୀତକୁ ଡେଡିକେଟ୍ କର ବୋଲି।
ଠିକ୍ ଅଛି। ମୁଁ ଭାଇ ବି ଆମର ଧୀରେ ଧୀରେ ସଙ୍ଗୀତର ଦୁନିଆ ଭିତରେ ପାଦ ଦେଇ ସାରିଲେଣି। ମୁଡ୍ ଯେହେତୁ ଧୀରେ ଧୀରେ ବନିଗଲାଣି, ମୁଁ ଆଉ ଗୋଟିଏ ମାଆଙ୍କ ଉପରେ ଗୀତ ଗାଇ ଦେଉଛି। ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତତେ ନ ଦେଖିଲେ କେମିତି ବଞ୍ଚିବି ମା, ମୋର ଏ ଜୀବନ ଜାଣେ ତୋର ଦାନ ମା। ତୋ କୋଳରେ ଶୁଆଇ ଦେଲୋ ମା, ତୋ ହାତରେ ଖୁଆଇ ଦେଲୋ ମା, ମୋ ମା, ମୋ ମା, ମୋ ମା, ମୋ ମା।
ଜୀବନରେ ଏମିତି ଶାନ୍ତି ମୁଁ କେଉଁ ଇଣ୍ଟରଭ୍ୟୁରେ ବି ପାଇନଥିଲି, ଆଜି ଯେତିକି ଶାନ୍ତି ପାଉଛି। ହୁଏତ ମୋ ମା ବି ଏ ଭିଡ଼ିଓ ଦେଖୁଥିବ, ମୋ ମା ବି ଖୁସି ହେଉଥିବ କି ମୁଁ ଆଜି ଏମିତି ଜଣେ ପୁଅଙ୍କର ଇଣ୍ଟରଭ୍ୟୁ ନେଉଛି ଯିଏକି ତା ମା ପାଇଁକା ଏତେ ସୁନ୍ଦର ଗୀତ ଗାଉଛି, ଆଉ ତାଙ୍କ ପାଖରେ ମୁଁ ବି ଅଛି ବୋଲି ମୋତେ ବି ନିଜକୁ ଖୁସି ଲାଗୁଛି। ଆଚ୍ଛା ଜ୍ଞାନ, ମାଆଙ୍କ ପାଇଁକା ତ ଏତେ ଗୀତ ଗାଇଲ, ମା ତ ଘରେ ଖୁସି ହେଇଯାଇଥିବେ, କିନ୍ତୁ ମାଆଙ୍କ ପାଖରେ ଯେତେବେଳେ ବାପା ଥିବେ, ବାପା ଶୁଣିବେ କି ଆମ ଜ୍ଞାନ ମୋ ପାଇଁକା ଗାଇଲାନି, ମାଆଙ୍କ ପାଇଁକା ସବୁ ଗାଇଲା। ତ ବାପାଙ୍କ ପାଇଁକା କିଛି କୁହ, ତାପରେ ଗୀତ ଟିକେ ଗାଇବ।
ଯିଏ ଆଜ୍ଞା ଦୁଃଖ ଦେଖେଇ ପାରନ୍ତିନି ସିଏ ହେଉଛନ୍ତି ବାପା। ଦୁନିଆର ପ୍ରତ୍ୟେକ ବାପା କେବେ ନିଜ ପୁଅକୁ ଦୁଃଖରେ ଦେଖିପାରନ୍ତିନି। ସବୁବେଳେ ଚେଷ୍ଟା କରନ୍ତି ଯେ ମୋ ପିଲାମାନେ କେମିତି ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ଖୁସିରେ କେମିତି ଥାଆନ୍ତୁ। ମୁଁ ଏବେ ବି ଦେଖିଛି ମୋ ବାପା ଯାଇକି ଦାଦନ ଖଟିବାର ବାହାରେ, ଆମେମାନେ ମଣିଷ ହେବୁ ବୋଲି। ଆମେ ବାପା ବହୁତ ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ। ମୁଁ କିଛି ବାପାଙ୍କୁ ଆଜି ପର୍ଯ୍ୟନ୍ତ ଦେଇପାରିନି। ଗୋଟିଏ ଛୋଟ ଗୀତ ଟିକେ ଗାଉଛି ବାପାଙ୍କ ପାଇଁ। ମଝିରେ ଥରେ ମୋର ମନେ ଅଛି ଆଜ୍ଞା, ଗୋଟେ ଛୋଟିଆ କଥାଟେ ମୋର ମନେ ପଡ଼ୁଛି, ମୁଁ କହିବି। ମୁଁ ଚାକିରି କରିବା ପାଇଁ ଗୋଟେ ଜାଗାରେ ପଳେଇଥିଲି। ମୋ ଜଣେ ବନ୍ଧୁ ମୋତେ କହିଲେ, ଆରେ ତୁ ତ ଏତେ ଭଲ ଗାଉଛୁ କି କ'ଣ କରୁଛୁ, ତୁ କାହିଁ ସେଠି ଅଛୁ କାହିଁକି? ମୁଁ କହିଲି ସାଙ୍ଗ, ମୋର ଗୋଟେ କମଜୋରି ଅଛି, ମୋ ବାପାଙ୍କୁ ଖଟିବାର ଦେଖିବାକୁ ଚାହୁଁନି। ବାପାଙ୍କୁ 55 ବର୍ଷ ବୟସ ହେଲାଣି। ଆପଣ କୁହନ୍ତୁ, ଗୋଟେ ଲୋକ 55 ବର୍ଷର ଗୋଟେ ଲୋକ ଖଟୁଥିବ ଆଉ ଗୋଟେ ଭେଣ୍ଡିଆ ପୁଅ ବସିକି ଖାଉଥିବ, ଏଇଟା ଆଜ୍ଞା କାହାକୁ ଭଲ ଲାଗିବ? କେଉଁ ପୁଅକୁ ଭଲ ଲାଗିବ? ମୋର ଗୋଟେ ସ୍ୱପ୍ନ ଅଛି, ମୋ ବାପାଙ୍କୁ ମୁଁ ବାସ୍ ବସେଇକି ଖୁଆଇବି। ସେ ସେତିକି ମୁଁ ଆଜ୍ଞା କରିପାରୁନି, କାହିଁକିନା ମୋ ପାଖରେ ସେତିକି ପଇସା ହିଁ ନାହିଁ। ସେ ମୋତେ ଭୁବନେଶ୍ୱର ଆସିଲା ପରେ ମୁଁ ସେଠି ରହିବାକୁ ଇଚ୍ଛା ହେଉନଥିଲେ ବି ନିଜ ପ୍ୟାସନ୍ ହେଉଛି ଏଇଟା, ଏଟାକୁ ଛାଡ଼ିକି ଆମକୁ ରହିବାକୁ ପଡ଼ୁଥିଲା, କାହିଁକିନା ଆମ ପାଖରେ ସେତିକି ସ୍କୋପ୍ ନଥିଲା। ମାନେ ମାତ୍ର 10,000 ଟଙ୍କା ସାଲେରୀରେ ରହିକି ଖାଇକି ଘର ଭଡ଼ା ଦେଇକି ବି ସେଠି ଆମକୁ ରହିବାକୁ ପଡ଼ୁଥିଲା, କାହିଁକିନା ମୁଁ ଚେଷ୍ଟା କରୁଥିଲି କି ମୁଁ ମୋ ବାପା ବାହାରେ ନ ଖଟନ୍ତୁ ବୋଲି। ମୋ ଇଚ୍ଛା ନଥିଲା। ମୁଁ ଏତେ, ଆପଣ ଚିନ୍ତା କରନ୍ତୁ, 50 ବର୍ଷ ଏଜ୍ ହେଲେ ବି ଆଜି ଲୋକମାନେ କେମିତି ହେଉଛନ୍ତି, ମୋ ବାପା ବି 55 ବର୍ଷ ବୟସ ହେଲାଣି। ଥରେ ଚିନ୍ତା କରିକି ଦେଖନ୍ତୁ ସେତେବେଳେ କେମିତି ବି ଲାଗିବ ଗୋଟେ।
ଠିକ୍ ଅଛି, ବାପାଙ୍କ ପାଇଁକା ଗୋଟେ ଗୀତ, ବାପାଙ୍କୁ କହିକିରି କୁହ କି ବାପା, ମୁଁ ତମ ପାଇଁ ଗୀତ ଗାଉଛି।
ବାପା ତ ମୋତେ ବହୁତ ଭଲ ପାଆନ୍ତି। ବାପା କିଛି ଦେଇପାରିଲିନି, ମୁଁ ଏ ଗୀତଟେ ତୁମ ପାଇଁ ଗାଉଛି। ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ତୁମ ପାଇଁ ଆଜି ପରିଚୟ ମୋର, ତୁମେ ମୋ ପାଇଁ କି ଚଳନ୍ତି ଠାକୁର। ବାପା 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 ବାପା, କୋ କଥା ମୋର ତୁମକୁ ଅଛପା, ବାପା ବାପା ବାପା।
ଇଣ୍ଟରଭ୍ୟୁଟିରେ ଆପଣ ଯେତିକି କଥାବାର୍ତ୍ତା ଶୁଣିନଥିବେ, ତାଠୁ ଅଧିକ ଗୀତ ଆପଣ ଶୁଣିଥିବେ, କାହିଁକିନା ଗୋଟେ କଳାକାର ଜୀବନରେ ଯେତେବେଳେ ସଙ୍ଗୀତ ସାଧନା କରିଛନ୍ତି, ସେଥିପାଇଁ ଆମେ ତାଙ୍କଠୁ ତାଙ୍କ ଗୀତ ମାଧ୍ୟମରେ ହିଁ ଜାଣିଯାଇଥିଲୁ ଯେ ତାଙ୍କର ଦୁଃଖ ସୁଖ, ତାଙ୍କ ଜୀବନର ସଂଘର୍ଷ କେତେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଲା ପରେ ଏବେ ବି ତାଙ୍କର ସଂଘର୍ଷ ସରିନି। ଏବେ ବି ଗୋଟିଏ ଷ୍ଟେଜ୍ ଶୋ ପାଇଁକା ସେ ଅପେକ୍ଷା କରିଥାନ୍ତି। ଏବେ ବି ଷ୍ଟୁଡ଼ିଓରେ ଗୀତ ଗାଇବା ୟାଙ୍କର ସ୍ୱପ୍ନ ଅଛି। ଆମେ ଆଶା କରିବୁ କୌଣସି ସହୃଦୟ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ କିମ୍ବା ମ୍ୟୁଜିକ୍ ପ୍ରଡ୍ୟୁସର ହୁଅନ୍ତୁ, ଏ ଭାଇଙ୍କ କଣ୍ଠ ଯଦି ଆପଣଙ୍କୁ ଭଲ ଲାଗୁଛି, ଭାଇଙ୍କୁ ଗୋଟିଏ ଚାନ୍ସ ଦିଅନ୍ତୁ ଆଉ ସଙ୍ଗୀତକୁ ସମ୍ମାନ। ଭାଇଙ୍କୁ ଗୋଟିଏ ଚାନ୍ସ ଦେଲେ ସଙ୍ଗୀତକୁ ସମ୍ମାନ ବି ମିଳିବ ଆଉ ଗୋଟେ କଳାକାରକୁ ରୋଜଗାର ବି ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.